ଦେଖ, ପୂର୍ବ କ୍ଲାସ୍ରେ ବା ପୂର୍ବ ଭିଡ଼ିଓରେ ମୁଁ ଏ ଆଧୁନିକ ପର୍ଯ୍ୟାୟ ସାରଣୀ ଉପରେ ଡିସ୍କସନ୍ କରୁଥିଲି। ପୂର୍ବ ଭିଡ଼ିଓରେ ବହୁତ କଥା କୁହାଯାଇଛି। ସେଠି ମୁଁ କହିଛି ଯେ ଆଧୁନିକ ପର୍ଯ୍ୟାୟ ସାରଣୀ କିଏ ଗଠନ କରିଥିଲେ ଏବଂ କେତେ ମସିହାରେ ଏବଂ ସେଟା ତାର ପର୍ଯ୍ୟାୟ ନିୟମ କ'ଣ ଥିଲା, କେତେଟା ପର୍ଯ୍ୟାୟ ଅଛି, କେତେଟା ଗ୍ରୁପ୍ ଅଛି, ପର୍ଯ୍ୟାୟ ଗୁଡ଼ିକର ନାମ କ'ଣ, ଗ୍ରୁପ୍ ଗୁଡ଼ିକର ନାମ କ'ଣ ଏବଂ ତାକୁ ଡିଟେଲ୍ସ ଚିତ୍ର କରିକି ମଧ୍ୟ ଦେଖେଇଥିଲି। ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ନିଶ୍ଚିତ ଦେଖିବ। ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି, ଏଇ ଥମ୍ବନେଲ୍ ଉପରେ ଯେଉଁ ଭିଡ଼ିଓ ଅଛି ତାକୁ ଦେଖିବ ଏବଂ ସେ ଭିଡ଼ିଓଟା ଏଇ ଯେଉଁ ଆମର ରହିଛି ପର୍ଯ୍ୟାୟ ସାରଣୀ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ତାର ପ୍ଲେଲିଷ୍ଟରୁ ପାଇଯିବ। ତାକୁ ନିଶ୍ଚିତ ଦେଖିବ। ତାକୁ ନ ଦେଖିଲେ ୟାକୁ ବୁଝିବାକୁ ଟିକେ କଷ୍ଟ ହେବ। ତାକୁ ନିଶ୍ଚିତ ଦେଖିବ। ତାପରେ ଆଜି ଦେଖ, ପୁରା କ୍ଲିଅର କରିଦେବି, କିଛି ଅସୁବିଧା ନାହିଁ। ପର୍ଯ୍ୟାୟ ସାରଣୀ ମୁଁ ତୁମକୁ କହିଛି ମୂଳରୁ ଯେ ଏଇଟା ଇମ୍ପୋର୍ଟାଣ୍ଟ ଅଛି ଲଙ୍ଗ କ୍ୱେଶ୍ଚନ୍ ଦୃଷ୍ଟିରୁ, ଅଲଗା ଚାପ୍ଟରକୁ ବୁଝିବା ପାଇଁ ଦୃଷ୍ଟିରୁ, ହାୟର କ୍ଲାସ୍ ଦୃଷ୍ଟିରୁ। ହାୟର କ୍ଲାସ୍କୁ ଯଦି ପଢ଼ିବାକୁ ଅଛି, ତାହେଲେ ନିଶ୍ଚିତ ୟାକୁ କ୍ଲିଅର ହେବା ଦରକାର ଅଛି ଏବଂ ଏ ପୁରା ଇଣ୍ଟରେଷ୍ଟିଂ ଅଛି। ତା ସହିତ ଯଦି ବି ଡାଉଟ୍ ରହୁଛି, ପିଲାଙ୍କୁ ଟିକେ କମ୍ପ୍ଲିକେଟେଡ଼ ଲାଗେ, ଡାଉଟ୍ ରହେ, କିନ୍ତୁ ସେସବୁ କିଛି ରହିବ ନାହିଁ। ମୁଁ କ୍ଲିଅର କରିଦେବି ଗ୍ୟାରେଣ୍ଟିର ସହିତ। ଆରାମସେ ଦେଖ, ଦେଖି ଚାଲ, ସବୁକିଛି ଠିକ୍ଠାକ୍ରେ ବୁଝିଯିବ। ତ ଦେଖ, ଆଜି ଆମେ ଦେଖିବା ଯେ ମୌଳିକ ଗୁଡ଼ିକ ଯେଉଁ ସଜା ହେଇକି ରହିଛନ୍ତି, ସେମାନଙ୍କୁ ଆମେ କେମିତି ଗୋଟିଏ ଗ୍ରୁପରେ, କେଉଁ ଗ୍ରୁପରେ ସେମାନେ ଅଛନ୍ତି ଖୋଜିବା କେମିତି ଏବଂ କେଉଁ ପର୍ଯ୍ୟାୟରେ ଅଛନ୍ତି ଖୋଜିବା କେମିତି ବା ଗୋଟିଏ ମୌଳିକର ତା'ର କ୍ରମାଙ୍କରୁ କେମିତି ଜାଣିବା ସେ କେଉଁ ଗ୍ରୁପରେ ଅଛି ଏବଂ କେଉଁ ପର୍ଯ୍ୟାୟରେ ଅଛି। ଧ୍ୟାନ ସେ ଦେଖ। ମୁଁ ପର୍ଯ୍ୟାୟ ସାରଣୀଟା ମୁଁ କହିଥିଲି, ସେଥର ଅଙ୍କନ କରିଥିଲି ମଧ୍ୟ, ବର୍ତ୍ତମାନ ବି କରୁଛି, କିଛି ଅସୁବିଧା ନାହିଁ ଅଙ୍କନ କରିବାରେ। ଏମିତି ଗ୍ରୁପ୍ ଅଛି କେତେଟା ନା 18ଟା ଗ୍ରୁପ୍ ଅଛି। ଠିକ୍ ଅଛି। ଦେଖ, ମୁଁ 18ଟା ଗ୍ରୁପ୍ ସଙ୍ଗେ ସଙ୍ଗେ କରିଦେଉଛି। ଏଇଟା ହେଲା ଫାଷ୍ଟ ଗ୍ରୁପ୍। ଦେଖ, ଫାଷ୍ଟ ଗ୍ରୁପ୍ଟା ଏମିତି ବଡ଼ ଲମ୍ବା ଗ୍ରୁପ୍ଟା ପୁରା। ତାପରେ ଯେଉଁ ସେକେଣ୍ଡ ଗ୍ରୁପ୍ ହେବ, ସେଇଠି ଗୋଟିଏ ପର୍ଯ୍ୟାୟ ବାଦ ଦେବା ପରେ ଏଠି ଆସିବ ସେକେଣ୍ଡ ଗ୍ରୁପ୍। ତାପରେ ଏଠି ଆଉ ଦୁଇଟା ପର୍ଯ୍ୟାୟ ବାଦ ପଡ଼ିଯିବ। ପଡ଼ିଯିବା ପରେ ଆଉ ଦୁଇଟା ପର୍ଯ୍ୟାୟ ଯେଉଁ ବାଦ ପଡ଼ିଗଲା, ଦୁଇଟା ପର୍ଯ୍ୟାୟ ବାଦ ପଡ଼ିବା ପରେ ଏଇଠି ଆସିବ ଥାର୍ଡ଼ ଗ୍ରୁପ୍। ଏଇଟା ଲମ୍ବା ହେବ କହିଥିଲି। ଏବଂ ଏଇ ଯେଉଁ ମଝିରେ ଯେଉଁ ଗ୍ରୁପ୍ ଗୁଡ଼ିକ ରହିଛି, ସେ ଗ୍ରୁପ୍ ଗୁଡ଼ିକର ମୌଳିକ ବିଷୟରେ ଆମର ଡିସ୍କସନ୍ କରିବାର ନାହିଁ। ତେଣୁ ଏ ଗ୍ରୁପ୍ ଗୁଡ଼ିକୁ ମୁଁ ଟିକେ ଅଳ୍ପରେ, ମାନେ କମ୍ ଓସାର, ଅଣଓସାରିଆ କରିକି ସାରି ଦେଉଛି। ଆଚ୍ଛା, 1, 2, 3, 4, 5, 6, 7, 8, 9, 10, 11, 12, 13 ନମ୍ବର ପୁଣି ବଡ଼ ହେବ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ତ ଏଇଠି ଯେଉଁ ଆସିବ 13 ନମ୍ବର, ଏଇଠି ଇଏ ଉଚ୍ଚା ହେବ। ପୁଣି କେତେ ଉଚ୍ଚା ହେବ କ'ଣ ମୁଁ କହୁଛି। 13, 14, 15, 16, 17, 18, 17, 18। ଧ୍ୟାନ ସେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଠିକ୍ ଅଛି। ଯେମିତି 1 ନମ୍ବର ଗ୍ରୁପଟା ଲମ୍ବା ଅଛି, ସେଇ ଲେବୁଲରେ 13, 18 ନମ୍ବର ଗ୍ରୁପଟା ଆସିବ। ସେଇ ଲେବୁଲରେ, ଏଇ ଆରି ଲେବୁଲ, ଏଇ ଲେବୁଲରେ ଆସିବ। ତାପରେ ଯେମିତି ଏଠି ଗୋଟିଏ ପର୍ଯ୍ୟାୟ ଛାଡ଼ିଛନ୍ତି, ଏଠି ବି ଗୋଟିଏ ପର୍ଯ୍ୟାୟ ସେମିତି ଛାଡ଼ିବା। ତାପରେ ଦେଖ, ଇଏ ତା ସହିତ ଆସିକି ଏବେ ମିଶିଯିବ। ଏବେ ଇଏ ସବୁଗୁଡ଼ା ଗ୍ରୁପରେ ଦ୍ୱିତୀୟ ପର୍ଯ୍ୟାୟ ରହିବ। ଆଚ୍ଛା, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ଯେମିତି ଏଠି ଦୁଇଟା ପାଇଁ ଛଡ଼ା ହେଇଛି, ଏଠି ଯେମିତି ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ଇଏ ସବୁଗୁଡ଼ା ପାଇଁ ରହିବ। ଦେଖ, ଏଠି ଛଅଟା ରହିଥିବ, 1, 2, 3, 4, 5, 6। ଆଉ ମଝିରେ 10ଟା ଅଛି, ଏ ଦୁଇଟା, 6, 10, 16, 2, 18। କିଛି ଅସୁବିଧା ନାହିଁ। Group 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ପର୍ଯ୍ୟାୟ 1, 2, 3। ଆଚ୍ଛା, ଇଏ ହେଲା ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ, ସପ୍ତମ ପର୍ଯ୍ୟାୟ। ସପ୍ତମ ପର୍ଯ୍ୟାୟ ଯାଏଁ ରହିଛି। 4, 5, 6, 7। ଅଷ୍ଟମ ପର୍ଯ୍ୟାୟ ନାହିଁ, ସପ୍ତମ ପର୍ଯ୍ୟାୟ ପାଖରେ ଏଇଠି ସରିଯାଇଛି। ତ ଇଏ ହେଇଗଲା ଅତି ସହଜରେ, ଅତି ଶୀଘ୍ର ପର୍ଯ୍ୟାୟ ସାରଣୀର ଫର୍ମାଟଟା। ତାପରେ ଏଠି ଆମେ ମୌଳିକ ଗୁଡ଼ିକୁ ଲେଖିବା। ଦେଖ, ମୌଳିକ ଗୁଡ଼ିକୁ ସବୁ ଲେଖିବାନି, ମୁଁ 20ଟା ମୌଳିକକୁ ଲେଖୁଛି ଯେଉଁଟାକି ଦରକାର ଅଛି। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ବାସ୍, 20 ଯାଏ ହେଇଗଲା। ଦେଖ, ଏ 20 ପର୍ଯ୍ୟନ୍ତ ତ ହେଇଗଲା। ଏମାନଙ୍କର ଇଲେକ୍ଟ୍ରନ୍ ସଂରଚନା ଲେଖିଦେଉଛି। ଦେଖ, ଇଲେକ୍ଟ୍ରନ୍ ସଂରଚନା କେମିତି ଲେଖାଯାଏ, ସିମ୍ପଲ୍ କଥା। ମୁଁ କହିଥିଲି ଗୋଟେ ମ୍ୟାଜିକ୍ ନମ୍ବର ମନେ ରଖିବ, 2, 8, 8, 18, 18, 32। ପ୍ରଥମ ପର୍ଯ୍ୟାୟରେ 2ଟି, ଦ୍ୱିତୀୟ ପର୍ଯ୍ୟାୟରେ 8ଟି, ତୃତୀୟ ପର୍ଯ୍ୟାୟରେ 8ଟି, ଚତୁର୍ଥ 18ଟି, ପଞ୍ଚମରେ 18ଟି, ଷଷ୍ଠରେ 32ଟି ମୌଳିକ ରହିଛି। ତ ସେଇ ଅନୁଯାୟୀ ମଧ୍ୟ ୟାକୁ ମୁଁ ଲେଖିଛି, ୟାକୁ ମ୍ୟାଜିକ୍ ନମ୍ବର କହନ୍ତି। ଏଇ ଅନୁଯାୟୀ ମଧ୍ୟ ଇଲେକ୍ଟ୍ରନ୍ ଗୁଡ଼ିକ ସଜା ହେଇଥାନ୍ତି ଗୋଟିଏ ପରମାଣୁର କକ୍ଷ ଗୁଡ଼ିକରେ। ଦେଖ, ପରମାଣୁର ମଝିରେ ଯାହା ଥାଏ ସେଟା ହେଉଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ତା ଚାରିପଟେ ଏମିତି କକ୍ଷ ଗୁଡ଼ିକ ଥାଏ। ତ ପ୍ରଥମ କକ୍ଷକୁ କହନ୍ତି କେ କକ୍ଷ, ତାପର କକ୍ଷକୁ ଏଲ୍ କକ୍ଷ, ତାପର କକ୍ଷକୁ ଏମ୍ କକ୍ଷ, ତାପର କକ୍ଷକୁ ଏନ୍ କକ୍ଷ, ଏମିତି ସବୁ କକ୍ଷ ଗୁଡ଼ିକର ନାଁ ରହିଛି। ତ ପ୍ରଥମ କକ୍ଷରେ ହାଇଏଷ୍ଟ 2ଟି ଇଲେକ୍ଟ୍ରନ୍ ରହିପାରେ, ତ ସେଇଥିପାଇଁ ଏଠି 2 ଲେଖିଛି। ତାପର କକ୍ଷରେ ହାଇଏଷ୍ଟ ମାନେ ମ୍ୟାକ୍ସିମମ୍ ଅତି ବେଶୀରେ 8ଟି ଇଲେକ୍ଟ୍ରନ୍ ରହିପାରେ, 8ଟି, 1 2 3 4 5 6 7 8, 8ଟି, 8 ଲେଖିଛି। ତୃତୀୟ କକ୍ଷରେ ମଧ୍ୟ ସେମିତି ହାଇଏଷ୍ଟ ମାନେ ମ୍ୟାକ୍ସିମମ୍ ଅତି ବେଶୀରେ 8ଟି ଇଲେକ୍ଟ୍ରନ୍ ରହିପାରେ। 8ଟା ଯଦି ନାହିଁ ସରିଯାଉଛି ତ 7ଟା 6ଟା ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଅତି ବେଶୀରେ 8ଟା, 8ରୁ 9ଟା ହେବନି। 1 2 3 4 5 6 7 8, ତାପରେ 18ଟି, 1 2 3 4 ଏମିତି 18ଟି, ତାପରେ 18ଟି, ତାପରେ 32ଟି। ତ ଇଏ ହେଲା ଇଲେକ୍ଟ୍ରନ୍ ଗୁଡ଼ିକ କେଉଁ କକ୍ଷରେ କେତେଟା ଲେଖା ରହନ୍ତି। ଆଚ୍ଛା ଦେଖ, ତାପରେ ଆମେ କେମିତି ଇଲେକ୍ଟ୍ରନ୍ ସଂରଚନା କରିବା। ଦେଖ, ମନେକର ସିଧା ସିଧା ଆସ ଆମର ନାଇଟ୍ରୋଜେନ୍ ପାଖକୁ। ନାଇଟ୍ରୋଜେନ୍ର କ୍ରମାଙ୍କ ହେଉଛି 7, ଅର୍ଥାତ୍ ତାର 7ଟି ଇଲେକ୍ଟ୍ରନ୍ ଅଛି। ତ ପ୍ରଥମ କକ୍ଷରେ ନୋ ଡାଉଟ୍ ଏମିତି 2ଟି ଇଲେକ୍ଟ୍ରନ୍ ରହିବ, ତାପର କକ୍ଷରେ 8ଟି ରହିପାରିବ, କିନ୍ତୁ 8ଟି ଥିଲେ ସିନା 8ଟା ନେଇକି ରଖିବା। ଆମେ କ'ଣ କାହାଠୁ ଧାର ଫାର ଆଣିକି ରଖିବା କି? ସେମିତି ନୁହେଁ ନା। 2ଟା ଇଲେକ୍ଟ୍ରନ୍ ରହିଲା, ତ ଆଉ 7ଟାରୁ 2ଟା ଗଲା ପରେ ଆଉ ରହିଲା 5ଟା, ତ ଦ୍ୱିତୀୟ କକ୍ଷରେ 5ଟା ଇଲେକ୍ଟ୍ରନ୍ ଆସିବ। ଆମେ 8ଟା ପର୍ଯ୍ୟନ୍ତ ଯିବା କାହିଁକି, 8ଟା ତ ଏଠି ନାହିଁ। ତ 2 5 ହେଉଛି ନାଇଟ୍ରୋଜେନ୍ର ଇଲେକ୍ଟ୍ରନ୍ ସଂରଚନା। ଆଚ୍ଛା ଦେଖିବା, ସେମିତି କ୍ୟାଲସିୟମର ଇଲେକ୍ଟ୍ରନ୍ ସଂରଚନା କରିବା। କ୍ୟାଲସିୟମର କ୍ରମାଙ୍କ ହେଲା 20, ଅର୍ଥାତ୍ ୟାର 20ଟି ଇଲେକ୍ଟ୍ରନ୍ ରହିଛି ଗୋଟିଏ ପରମାଣୁରେ। ତ ଫାଷ୍ଟ କକ୍ଷରେ ନୋ ଡାଉଟ୍ 2ଟା ଇଲେକ୍ଟ୍ରନ୍ ରହିବ, ତାପର କକ୍ଷରେ 8ଟା, 8ଟା ରହିପାରିବ, କିଛି ନାହିଁ, ଆମର 20 ପର୍ଯ୍ୟନ୍ତ ଯାଉ କଥା। ତାପର କକ୍ଷରେ ବି 8ଟା ରହିପାରିବ, କାହିଁକିନା ଦେଖ ଏଠି 8 2 10, 8 18 ହେଲା। ତାପର କକ୍ଷରେ 18ଟା ରହିପାରିବ, କିନ୍ତୁ 18ଟା ନାହିଁ ତ ଆଉ କେତେଟା ଅଛି? 8 2 10 8 18ଟା ଅଲରେଡ଼ି ଗଲାଣି, ତ ଆଉ 2ଟା ଅଛି। 20ରୁ 18 ଗଲା ପରେ ଆଉ 2ଟା, ତ 2 2 8 8 2 ହେଲା କ୍ୟାଲସିୟମର ଇଲେକ୍ଟ୍ରନ୍ ସଂରଚନା। ତ ଏମିତି ଇଲେକ୍ଟ୍ରନ୍ ସଂରଚନା ଆମେ କରିପାରିବା, ଯାହା ବିଷୟରେ ମଧ୍ୟ ନବମ ଶ୍ରେଣୀରେ ତୁମେ ଜାଣିଥିଲ, କିଛି ଅସୁବିଧା ନାହିଁ। ଯେଉଁ ମୌଳିକ ଗୁଡ଼ିକୁ ମୁଁ ଲେଖିଦେଇଛି 20ଟା, ସେମାନଙ୍କ ଇଲେକ୍ଟ୍ରନ୍ ସଂରଚନା ମଧ୍ୟ ମୁଁ ଏଇଠି ଲେଖିଦେଉଛି। ଦେଖ, ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ଥାଏ, ତାର ସଂରଚନା ସେଇ 1। ହିଲିୟମର 2ଟି ଥାଏ, ତାର ସଂରଚନା 2। ଲିଥିୟମର 3ଟି, 3ଟି ମାନେ 2 1, ତାର ସଂରଚନା 2 1। ବେରିଲିୟମର 4ଟି, ତାର ସଂରଚନା 2, ତାପର କକ୍ଷରେ 2 2 2। ବୋରନର ରହିଛି 5ଟା ଇଲେକ୍ଟ୍ରନ୍, ତ ଏହାର ସଂରଚନା 2 3। ପ୍ରଥମ କକ୍ଷରେ 2ଟା, ତାପର କକ୍ଷରେ ଆଉ 3ଟା ରହିଲା ବାକି, ତ ଏହାର 6ଟା 2 4, ଏହାର 7ଟା 2 5, ଏହାର 2 6, 2 7, 2 8। ଆଚ୍ଛା, ତାପରେ 2 8 1, କାହିଁକିନା 11ଟା ଏହାର 2ଟା, ତାପରେ 8ଟା, 8ଟାରୁ ଅଧିକ ରହିପାରିବନି, ତାପରେ ଯେଉଁ ଗୋଟିଏ ବଳିଲା ତୃତୀୟ କକ୍ଷକୁ ପଳେଇଯିବ। ସେମିତି ମ୍ୟାଗ୍ନେସିୟମର 2 8 2, ଆଲୁମିନିୟମର 2 8 3, ସିଲିକନ୍ 2 8 4। ସଂରଚନା ଗୁଡ଼ିକ ଲେଖୁଛି 2 8 5, 2 8 6, 2 8 7, 2 8 8। ପଟାସିୟମର 2 8 8 1, କାହିଁକିନା 2 8 8 ହେଇଗଲା, ଆଉ ଯେଉଁ ଗୋଟିଏ ବଳିଲା 19ଟା ଅଛି ନା ଏହାର ଇଲେକ୍ଟ୍ରନ୍ 2 8 8 1, ଏହାର 2 8 8 2। ଆଚ୍ଛା, ତ ସଂରଚନା ଗୁଡ଼ିକୁ ମୁଁ ଲେଖିଦେଲି। ଆଚ୍ଛା ଦେଖ, ବର୍ତ୍ତମାନ ଏଇ ଯେଉଁ ଇଲେକ୍ଟ୍ରନ୍ ସଂରଚନା ରୁ ଆମେ କହିପାରିବା ଗୋଟିଏ ମୌଳିକର ପରମାଣୁର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି। ଦେଖ, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍କୁ ସଂଯୋଜକ ଇଲେକ୍ଟ୍ରନ୍ କହନ୍ତି। ୟାକୁ ଧ୍ୟାନ ସେ ଶୁଣ, ମନେ ରଖିବ ମଧ୍ୟ। ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ? ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ ନା, ଗୋଟିଏ ମୌଳିକର ବାହ୍ୟତମ କକ୍ଷ ମାନେ ଶେଷ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିଛି ତାକୁ କହନ୍ତି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା। ତ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍କୁ କୁହାଯାଏ ସଂଯୋଜକ ଇଲେକ୍ଟ୍ରନ୍। ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ଆମେ ଏଠୁ ଜାଣିପାରିବା। ଆଚ୍ଛା, ତ ଦେଖ, ଗୋଟିଏ ମୌଳିକର ଏଇ ଯେଉଁ ଇଲେକ୍ଟ୍ରନ୍ ସଂରଚନାରୁ ତାର ସ୍ଥାନ କେମିତି ନିରୂପିତ ହେବ, ଧ୍ୟାନ ସେ ଦେଖ, ବହୁତ ସିମ୍ପଲ୍ ଅଛି। ତ ଆମର ଯେଉଁ ରହିଛି କକ୍ଷ ସଂଖ୍ୟା କେମିତି ସ୍ଥାନ ନିରୂପିତ ହୁଏ, ଦୁଇଟା କଥା ମୁଁ ଏଠି କହୁଛି। ଗୋଟେ ହେଲା କକ୍ଷ ସଂଖ୍ୟା, ଇଏ କାହାକୁ ସୂଚାଏ ନା ପର୍ଯ୍ୟାୟକୁ ସୂଚାଏ। ପର୍ଯ୍ୟାୟ, କେଉଁ ପର୍ଯ୍ୟାୟରେ ଗୋଟେ ମୌଳିକ ରହିଛି ତାକୁ ସୂଚାଏ, ପର୍ଯ୍ୟାୟକୁ ସୂଚାଏ। କକ୍ଷ ସଂଖ୍ୟା ସୂଚାଏ ପର୍ଯ୍ୟାୟକୁ। ଆଉ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସୂଚାଏ କାହାକୁ ନା ଗ୍ରୁପକୁ ସୂଚାଏ, ଗ୍ରୁପକୁ ସୂଚାଏ। ଦେଖ, ସିମ୍ପଲ କଥା ଇଏ। କକ୍ଷ ସଂଖ୍ୟା ସୂଚାଏ କେଉଁ ପର୍ଯ୍ୟାୟରେ ସେ ମୌଳିକଟା ରହିଛି ଏବଂ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସୂଚାଏ କେଉଁ ଗ୍ରୁପରେ ସେ ମୌଳିକ ରହିଛି। ଦେଖ, ସିମ୍ପଲ ଯିବା ଆମେ ଫସ୍ଫରସ୍ ପାଖକୁ। ଫସ୍ଫରସ୍ର ଇଲେକ୍ଟ୍ରନ୍ ସଂରଚନା ଦେଖ, 285 KLM। ଫସ୍ଫରସ୍ର ଇଲେକ୍ଟ୍ରନ୍ ସଂରଚନା 285, କାହିଁକିନା ଫସ୍ଫରସ୍ର କ୍ରମାଙ୍କ 15, ତ 2ଟା, ତାପରେ 8ଟା, 8 2 10ଟା ହେଇଗଲା, ଆଉ 15ରୁ 5 ରହିଲା 5, 285। ତାମାନେ କେ କକ୍ଷରେ 2ଟା, ଏଲ୍ କକ୍ଷରେ 8ଟା, ଏମ୍ କକ୍ଷରେ 5ଟା। ତାମାନେ ଏଠି ତିନିଟା କକ୍ଷରେ ଇଲେକ୍ଟ୍ରନ୍ ସଜେଇକି ରହିଛି। ତିନିଟା କକ୍ଷ ୟାର ରହିଛି। କାହାର? ଫସ୍ଫରସ୍ର। KLM ତିନିଟା କକ୍ଷ। କକ୍ଷ ସଂଖ୍ୟା କାହାକୁ ସୂଚାଏ? ମୁଁ କହିଥିଲି ପର୍ଯ୍ୟାୟକୁ ସୂଚାଏ। ତ ଯେହେତୁ ଫସ୍ଫରସ୍ର ତିନିଟା କକ୍ଷରେ ଇଲେକ୍ଟ୍ରନ୍ ଭର୍ତ୍ତି ହେଉଛି ବା ତିନିଟା କକ୍ଷ ରହିଛି, ତେଣୁ କକ୍ଷ ସଂଖ୍ୟା ପର୍ଯ୍ୟାୟକୁ ସୂଚାଏ, ଅର୍ଥାତ୍ ତାହା ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ। ତିନୋଟି ପର୍ଯ୍ୟାୟରେ, ମାନେ ସରି, ତିନୋଟି କକ୍ଷରେ ତାର ଇଲେକ୍ଟ୍ରନ୍ ରହିଛି, ଅର୍ଥାତ୍ ସେ ତୃତୀୟ ପର୍ଯ୍ୟାୟ ଅଛି। ଦେଖ, ତୃତୀୟ ପର୍ଯ୍ୟାୟରେ ହିଁ ରହିଛି ଫସ୍ଫରସ୍। ଏଟା ହେଲା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ରହିଛି ଫସ୍ଫରସ୍। ଆଚ୍ଛା, ତ ଏବେ ଦେଖିବା ଗ୍ରୁପ୍ କେମିତି ନିର୍ଦ୍ଧାରଣ ହେବ। ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହିଁ ଗ୍ରୁପକୁ ସୂଚାଏ। ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ୟାର କେତେ ନା 5। 5 ମାନେ ଜାଣିବ ତାହା 15 ନମ୍ବର ଗ୍ରୁପରେ ଅଛି। 5 ମାନେ ତାହା କେତେ ନମ୍ବର ଗ୍ରୁପରେ? 15 ନମ୍ବର ଗ୍ରୁପରେ। ଆଚ୍ଛା ଦେଖ, ସିମ୍ପଲି କକ୍ଷ ସଂଖ୍ୟା ଯେତିକି ଆସିବ ସେତିକି ନମ୍ବର ପର୍ଯ୍ୟାୟରେ ସେ ରହିବ, ତ ସେଟା କିଛି ଅସୁବିଧା ନାହିଁ। କକ୍ଷ ସଂଖ୍ୟା ଏଠି 2 ମାନେ ସେ 2 ଦ୍ୱିତୀୟ ପର୍ଯ୍ୟାୟରେ ଅଛି। ଦେଖିଏ, ଏଠି ଲକ୍ଷ୍ୟ କର, ପ୍ରଥମ ପର୍ଯ୍ୟାୟରେ ଯେତିକି ଅଛନ୍ତି ହାଇଡ୍ରୋଜେନ୍ ଓ ହିଲିୟମ୍, ସେମାନଙ୍କର କକ୍ଷ ଗୋଟିଏ ଲେଖା, ଏଠି 1 2। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଅଛନ୍ତି ଦୁଇଟା ଲେଖା କକ୍ଷ, ଏଇ 2 1 2 2, ଦୁଇଟା 1 2 1 2 1 2 1 2 1 2 1 2 1 2 1 2, ଦୁଇଟା ଲେଖା କକ୍ଷ ରହିଛି। ତୃତୀୟ ପର୍ଯ୍ୟାୟରେ ଯେତେ ମୌଳିକ ଅଛନ୍ତି ସେମାନଙ୍କର ତିନିଟା ଲେଖା କକ୍ଷ ଅଛି, 1 2 3 1 2 3 1 2 3 1 2 3 1 2 3 1 2 3, ତିନିଟା ଲେଖା କକ୍ଷ ଅଛି। ଚତୁର୍ଥ ପର୍ଯ୍ୟାୟରେ ଚାରିଟି ଲେଖା କକ୍ଷ ଅଛି, 1 2 3 4 1 2 3 4। କକ୍ଷ ସଂଖ୍ୟା ଅନୁଯାୟୀ କେଉଁ ପର୍ଯ୍ୟାୟରେ ଅଛି ତାକୁ ଜାଣିଗଲେ। ଏବେ ଦେଖିବା ଗ୍ରୁପ୍ କଥା। ଯଦି ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି, ତାହେଲେ ଜାଣିବ ସେ ପ୍ରଥମ ଗ୍ରୁପରେ ରହିଛି। ହାଇଡ୍ରୋଜେନ୍ କଥା ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଯଦି 1, ତାହେଲେ ତାହା 1 ନମ୍ବର ଗ୍ରୁପରେ ଅଛି। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଯଦି 2, କିନ୍ତୁ ହିଲିୟମ୍ କେସ୍ରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 2 ଯେ ସେଟା କେଉଁ କକ୍ଷରେ? କେ କକ୍ଷରେ, ଏବଂ ତାହା କେ କକ୍ଷଟା ସମ୍ପୂର୍ଣ୍ଣ ହେଇଛି, ପୂର୍ଣ୍ଣ ହେଇଛି, ତେଣୁ ଏହା ଦ୍ୱିତୀୟ ଗ୍ରୁପକୁ ଆସିବନି, ଇଏ ନିଷ୍କ୍ରିୟ ଗ୍ରୁପ୍, ଅର୍ଥାତ୍ 18 ନମ୍ବର ଗ୍ରୁପକୁ ପଳେଇ ଆସିବ। ହିଲିୟମରେ ଏଇ ଏକ୍ସେପସନ୍ ଅଛି, ୟାକୁ ମନେ ରଖିବ। ତାପରେ ଦେଖ, ପୁଣି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଏଠି ଆସିଗଲା 1, ସେ ପ୍ରଥମ ଗ୍ରୁପରେ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 2 ଦ୍ୱିତୀୟ ଗ୍ରୁପରେ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 3 ଆସିଲେ ସେ 13 ନମ୍ବର ଗ୍ରୁପ୍। ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1 ବେଳେ ପ୍ରଥମ ଗ୍ରୁପ୍, 2 ବେଳେ ଦ୍ୱିତୀୟ ଗ୍ରୁପ୍, କିନ୍ତୁ 2 ହିଲିୟମ୍ କେସ୍ରେ ସେଟା 18 ନମ୍ବର ଗ୍ରୁପ୍, 3 ବେଳେ 13 ନମ୍ବର ଗ୍ରୁପ୍, 4 ବେଳେ 14 ନମ୍ବର ଗ୍ରୁପ୍, 5 ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଲେ ତାହା 15 ନମ୍ବର ଗ୍ରୁପ୍, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 6 ହେଲେ 16 ନମ୍ବର ଗ୍ରୁପ୍, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 7 ହେଲେ ତାହା 17 ନମ୍ବର ଗ୍ରୁପ୍, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 8 ହେଲେ ତାହା 18 ନମ୍ବର ଗ୍ରୁପ୍ ବା 0 ଗ୍ରୁପ୍। ତ ଇଏ ହେଉଛି ସିମ୍ପଲ୍ ଫଣ୍ଡା। କକ୍ଷ ସଂଖ୍ୟା ଯେତିକି ହେବ ପର୍ଯ୍ୟାୟ ସେଇ ନମ୍ବର ପର୍ଯ୍ୟାୟ, ଏଟା କିଛି ନାହିଁ, ସିଧା ସିଧା ପାଇଯିବ। କିନ୍ତୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି ହେବ ସେ ସେତିକି ନମ୍ବର ଗ୍ରୁପ୍ରେ ରହିବ, ସେମିତି କିଛି ନୁହେଁ। 1 ରହିଲେ 1 ନମ୍ବର ଗ୍ରୁପ୍ରେ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1 ହେଲେ 1 ନମ୍ବର ଗ୍ରୁପ୍ରେ ସେ ରହିବ, 2 ହେଲେ 2 ନମ୍ବର ଗ୍ରୁପ୍ରେ ରହିବ। କିନ୍ତୁ ହିଲିୟମ୍ କେସ୍ରେ ତ ଅଲଗା ରହିଛି, 3 ହେଲେ 13 ନମ୍ବର ଗ୍ରୁପ୍, ଆଉ 3 ନମ୍ବର ଗ୍ରୁପ୍ କହିବାନି, 13 ନମ୍ବର ଗ୍ରୁପ୍, 4 ହେଲେ 14 ନମ୍ବର ଗ୍ରୁପ୍, 5 ହେଲେ 15 ନମ୍ବର ଗ୍ରୁପ୍, 6 ହେଲେ 16 ନମ୍ବର, 7 ହେଲେ 17, 8 ହେଲେ 18 ନମ୍ବର ଗ୍ରୁପ୍। ତ ଏମିତି ଆମେ ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନାରୁ ସେ କେଉଁ ଗ୍ରୁପ୍ରେ ଅଛି ଏବଂ କେଉଁ ପର୍ଯ୍ୟାୟରେ ଅଛି ଆମେ କହିପାରିବା। ଦେଖ, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇଯାଉଛି, ଆମେ ନେଇଯିବା ସିଧା ସିଧା ଏକ୍ଜାମ୍ପଲ୍ ପୋଟାସିୟମକୁ ନେବା 19। ଦେଖ, ୟାର ଇଲେକ୍ଟ୍ରନ୍ ସଂରଚନା 2 8 8 1, ପ୍ରଥମ କକ୍ଷରେ 2, 2 8 8, 18 18 32, ଏ ହେଉଛି ମ୍ୟାଜିକ୍ ନମ୍ବର। 2ଟା 8ଟା 8, 8 2 10 8 18 ହେଇଗଲା, ଆଉ ଗୋଟେ 19। ତ ଦେଖ, ଏଠି କେତେଟା କକ୍ଷ ଏହାର ପୂରଣ ହେଇଛି? ଚାରିଟା, KLMN, ଚାରିଟା କକ୍ଷ କକ୍ଷ ସଂଖ୍ୟା ପର୍ଯ୍ୟାୟକୁ ଚାରିଟା କକ୍ଷ ମାନେ ଇଏ ଚତୁର୍ଥ ପର୍ଯ୍ୟାୟରେ ନିଶ୍ଚିତ ରହିବ। 1, 2, 3, 4, ଚତୁର୍ଥ ପର୍ଯ୍ୟାୟରେ ଅଛି ପୋଟାସିୟମ୍। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1, ତାମାନେ ଇଏ 1 ନମ୍ବର ଗ୍ରୁପରେ ରହିଥିବ। ଏଇଟା 1 ନମ୍ବର ଗ୍ରୁପ୍, ଦେଖ 1 ନମ୍ବର ଗ୍ରୁପରେ ରହିଛି, ଚତୁର୍ଥ ପର୍ଯ୍ୟାୟ 1 ନମ୍ବର ଗ୍ରୁପ୍। ତ ଏମିତି ଇଲେକ୍ଟ୍ରନ୍ ସଂରଚନାରୁ ସେ କେତେ ନମ୍ବର ପର୍ଯ୍ୟାୟରେ ଏବଂ କେଉଁ ଗ୍ରୁପରେ ଅଛି ଆମେ କହିପାରିବା। 1ରୁ 20 ପର୍ଯ୍ୟନ୍ତ ମୌଳିକ ପାଇଁ ଏସବୁ କଥାକୁ ଆମେ ପ୍ରଯୁଜ୍ୟ କରିବା, କାହିଁକିନା ତୁମର ଦଶମ ଶ୍ରେଣୀରେ 1ରୁ 20 ପର୍ଯ୍ୟନ୍ତ ମୌଳିକ ଉପରେ କଥା ସବୁ ଦେଇଛି। ତ ଏମିତି ଆମେ ମୌଳିକର ସ୍ଥାନ ନିରୂପଣ କରିପାରିବା ଆଧୁନିକ ପର୍ଯ୍ୟାୟ ସାରଣୀରେ।